ରାଜ୍ୟପାଳ ରଘୁବର ଦାସଙ୍କ ପାଖକୁ ଅଯୋଧ୍ୟାରୁ ଆସିଛି ନିମନ୍ତ୍ରଣ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟାରୁ ନିମନ୍ତ୍ରଣ ଅକ୍ଷତ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ କାର୍ଯ୍ୟକର୍ତ୍ତାମାନେ ଅକ୍ଷତ, ପୁଷ୍ପ ଓ ନିମନ୍ତ୍ରଣ ପତ୍ର ନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଜ୍ୟର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ରାଜ୍ୟପାଳ ରଘୁବର ଦାସଙ୍କ ନିକଟରେ ନିମନ୍ତ୍ରଣ ପତ୍ର ପହଞ୍ଚିଛି। ଏ ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଭୁବନେଶ୍ୱର ମହାନଗର ପ୍ରମୁଖ ଶୁଭ୍ରାଂଶୁ ଶେଖର ଶତପଥୀ, ଉମାଶଙ୍କର ଆଚାର୍ଯ୍ୟ, ପ୍ରସନ୍ନ କୁମାର ସେନାପତି ଏବଂ ପ୍ରଦୀପ୍ତ କୁମାର ମହାନ୍ତି ପ୍ରମୁଖ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ।
ଯୋଉ ଅକ୍ଷତ କଳସକୁ ନେଇକି ସମସ୍ତେ ଯେ ଯାହାର ଜିଲ୍ଲାକୁ ଯାଇଥିଲେ, ଆଜି ଭୁବନେଶ୍ୱରରେ ତାର ପ୍ରକ୍ରିୟା ଦୃଷ୍ଟିରୁ ଭୁବନେଶ୍ୱର ଯେଉଁ ଆମେ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବୁ, ପ୍ରଭୁ ରାମଲାଲାଙ୍କ ପାଖକୁ ଯିବା ପାଇଁ ନିମନ୍ତ୍ରଣ କରିବୁ, ଆମେ ଆସିଥିଲୁ ମହାମହିମଙ୍କୁ ଭେଟିବା ପାଇଁ।
ଆମେ ଏହା ନିବେଦନ କଲୁ ଯେ ଆମର ଯେଉଁ ଆଗ୍ରହ ରହିଛି, ରାମ ମନ୍ଦିର ଟ୍ରଷ୍ଟ ତରଫରୁ ଯେଉଁ ଆଗ୍ରହ ରହିଛି, ସେଇ ଦିନକୁ ଆମେ ଏକ ହିନ୍ଦୁ ପର୍ବ ଭାବରେ ବନେଇବା ଏବଂ 22 ତାରିଖ ଦିନ ପ୍ରତ୍ୟେକ ମନ୍ଦିରରେ, ସାରା ରାଜ୍ୟର ପ୍ରତ୍ୟେକ ମନ୍ଦିରରେ ଆମେମାନେ ଯଜ୍ଞର ବ୍ୟବସ୍ଥା କରିଛୁ। ଆମେ ସମସ୍ତେ ଯଜ୍ଞ କରିବା।